ମେୟର ମ୍ୟାଡାମକୁ ଲାଗୁଛି କି ଇଏ ବିଜେଡି ଶାସନ ଚାଲିଛି, ବିଜେପିଙ୍କ ପାଇଁ ସିଏ କିଛି କରିବେ ନାହିଁ। ତାଙ୍କର ବିଜେପି ସିଏ ଶପଥ କରିଛନ୍ତି କି ସିଏ ଖାଲି ବିଜେଡିର ହିଁ କରିବେ, ବିଜେପିଙ୍କ କିଛି ବି କାମ କରିବେନି। ଫସେଇ ଦିଆଯାଉଛି। ଏକଦମ କରେକ୍ଟ ଭାବରେ ମୁଁ କହିବି କି ଆମ କର୍ପୋରେଟରଙ୍କୁ ଜାଣି ଶୁଣିକି ହିଁ ଫସେଇଛନ୍ତି। ତା ପଛରେ ଆମର ଯେହେତୁ ବିଜେଡି ଶାସନ ଯେତେବେଳେ ଚାଲିଥିଲା, ବିଜେଡି ସରକାର କାଳରେ ଆମ କର୍ପୋରେଟର ମେୟର ମ୍ୟାଡାମଙ୍କ ସହିତ ମାନେ ଇଏ ଟେବୁଲ ଠୋକିକି ସିଏ କାମ କରାଉଥିଲେ। ସେଥିପାଇଁ ତାଙ୍କର ଇଏ କାହିଁକି କରାଉଛି ବୋଲି କହିକି, ଇଏ ବିଜେପି କର୍ପୋରେଟର ଇଏ କାହିଁକି ମାନେ ଇଏ କରୁଛି ବୋଲି କହିକି ସିଏ ତାଙ୍କର ମାନେ ତାଙ୍କ ଉପରେ ପ୍ରତିଶୋଧ ସେଇଠୁ ନେଉଛନ୍ତି। 2 ଥର ହେଲାଣି ତାଙ୍କୁ ମିଛ କେସରେ ଜେଲକୁ ପଠାଉଛନ୍ତି। ଥରେ ମାଡ଼ ବି ମାରିଥିଲେ। ସେଇଟା ହିଁ ମେନ୍ ପଏଣ୍ଟ ଆଜ୍ଞା। ସେଇଟା ହିଁ କାହିଁକି ସେଇଟା ସିସିଟିଭି କ୍ୟାମେରା ଗଲା କୁଆଡ଼େ? ଇଏ ମ୍ୟାଡ଼ାମ ଚାହିଁଥିଲେ ସେ ସିକ୍ୟୁରିଟି ସହିତ ସିଏ ବନ୍ଦ କରିଦେଇ ପାରିଥାନ୍ତେ, କିନ୍ତୁ ମ୍ୟାଡ଼ାମ ଚାହିଁଲେନି କ'ଣ ପାଇଁ? ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆମେ ଏଠି ବସି ରହିବୁ। ଯଦି କିଛି ଅସୁବିଧା ହେଲା, ଭୁଲ ଯଦି ନ ମାଗିବେ, ଯଦି କିଛି ଏଇଥିରେ ଲୋକମାନଙ୍କର ଅସୁବିଧା ହେଲା, ମେୟର ମ୍ୟାଡ଼ାମ ଦାୟୀ ହେବେ।